ଟ୍ରେନ ଆଗକୁ ଆତ୍ମହତ୍ୟା କରିବାକୁ ଯାଉଥିଲା ସାଙ୍ଗ, ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବାଜିରେ ଲଗେଇଦେଲା ଅନ୍ୟ ଜଣେ ସାଙ୍ଗ। ଏକାଠି ଜଳିଲା ଦୁଇ ଜଣଙ୍କ ଜୁଇ। ସାଙ୍ଗ ହୋଇ ବୁଲୁଥିଲେ, ସାଙ୍ଗ ହୋଇ ଚାଲିଗଲେ। ଲୌହ ଦାନବ ନେଇଗଲା ଦୁଇ ସାଙ୍ଗଙ୍କ ଜୀବନ। ଦୁଇ ସାଙ୍ଗଙ୍କ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ, କାହିଁକି ଆତ୍ମହତ୍ୟା କରିବାକୁ ଧାଇଁଥିଲେ ରତିକାନ୍ତ? ପରିବାର କଳହ ନା ଅନ୍ୟ କୌଣସି କାରଣ ଅଛି, ତାହା ଜଣାପଡ଼ିନାହିଁ। ସାଙ୍ଗ ସମସ୍ତଙ୍କର ଥାଏ, ସମସ୍ତଙ୍କୁ ବି ଦରକାର। ସାଙ୍ଗ ପ୍ରତି ମଣିଷକୁ ସାହାରା ଦିଏ, ପ୍ରତି ଜୀବନକୁ ସୁମଧୁର କରେ। ସାଙ୍ଗ ବିନା ସାମାଜିକ ସମ୍ପର୍କ ଅଧୁରା। କିଛି ସାଙ୍ଗଙ୍କୁ ନେଇ ଚର୍ଚ୍ଚା ହୁଏ, କିଛି ବନ୍ଧୁତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟେ। ଠିକ୍ ଯେମିତି ବାହାନଗାରେ ଦୁଇ ସାଙ୍ଗ ରାକେଶ ଓ ରତିକାନ୍ତ, ଯେଉଁମାନେ ପିଲାଦିନରୁ ସାଙ୍ଗ ହୋଇ ବୁଲୁଥିଲେ, ସାଙ୍ଗ ହୋଇ ଖେଳୁଥିଲେ ଏବଂ ପରିବେଶର ସାଙ୍ଗ ହୋଇ ବି ଆଖି ବୁଜିଦେଲେ। ଜଣେ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ ଏତେ ଭଲ ପାଉଥିଲା ଯେ ତା ପାଇଁ ଜୀବନକୁ ବାଜି ଲଗେଇଦେଲା। ବାଲେଶ୍ୱର ବାହାନଗାକୁ ଆସିଥିବା ଏ ଖବର ଏବେ ସାରା ଜିଲ୍ଲାରେ ଚହଳ ପକାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।